ଆପଣଙ୍କୁ ସତ୍ୟପାଠ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ପଢ଼ିବା ଦଶାବତାର ସ୍ତୋତ୍ରମ୍, ଭଗବାନ ବିଷ୍ଣୁଙ୍କର 10 ଅବତାରର ଗାଥା, ଯାହା ଗାଇଛନ୍ତି କବି ଶ୍ରୀ ଜୟଦେବ। ଆସନ୍ତୁ ଶ୍ରବଣ କରିବା ଦଶାବତାର ସ୍ତୋତ୍ରର ମଧୁର ଶ୍ଲୋକ ସହିତ ଓଡ଼ିଆ ଅର୍ଥ ଏବଂ ନେବା ଆଧ୍ୟାତ୍ମିକତାର ଅନୁଭୂତି। ପ୍ରଳୟ ପୟୋଧି ଜଲେ ଧୃତ ବାନସି ବେଦಂ ବିହିତ ବହିତ୍ର ଚରିତ୍ରମ ଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ପ୍ରଳୟ ସମୟରେ ସମସ୍ତ ବିଶ୍ୱ ଯେତେବେଳେ ଜଳରେ ବିଲୀନ ହୋଇଯାଇଥିଲା, ହେ କେଶବ, ତୁମେ ମୀନ ରୂପ ଧାରଣ କରି ବେଦମାନଙ୍କୁ ରକ୍ଷା କରିଥିଲ। ହେ ଜୟ ଜଗଦୀଶ, ହେ ହରି, ଆପଣଙ୍କର ଜୟ ହେଉ, ସଦା ସର୍ବଦା ଆପଣଙ୍କର ଜୟ ହେଉ। କ୍ଷିତି ରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ହେ କୂର୍ମ ରୂପଧାରୀ କେଶବ, ସମୁଦ୍ର ମନ୍ଥନ ପାଇଁ ମନ୍ଦାର ପର୍ବତକୁ ଘୁରାଇବା ଉଦ୍ଦେଶ୍ୟରେ ଆପଣ ବିଶାଳ ପିଠି ଉପରେ ଧାରଣ କରିବା ଦ୍ୱାରା ମନ୍ଦାର ପର୍ବତ ଆପଣଙ୍କର ପିଠିରେ ରହିବା ଦ୍ୱାରା ଆପଣଙ୍କର ପୃଷ୍ଠଭାଗ କଠିନ ଓ ଚିହ୍ନ ହୋଇଯାଇଛି। ଏଣୁ ହେ ଜଗଦୀଶ, ହେ ହରି, ଆପଣଙ୍କର ସଦା ସର୍ବଦା ଜୟ ହେଉ, ଆପଣଙ୍କର ସଦା ସର୍ବଦା ଜୟ ହେଉ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା ଶାସିନୀ କଳଙ୍କ କଳେବ ନିମଗ୍ନା କେଶବ ଧୃତ ଶୂକର ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ହେ ଶୂକର ରୂପଧାରୀ କେଶବ, ମହାପ୍ରଳୟ ସମୟରେ ଧରଣୀ ତଳକୁ ବିଲୀନ ହେଉଯାଉଥିବା ବେଳେ, ପାଣିରେ ବୁଡ଼ି ଯାଉଥିବା ବେଳେ, ହେ କେଶବ, ତୁମେ ବରାହ ରୂପ ଧାରଣ କରି ତାକୁ ତୁମ ଦାନ୍ତର ଅଗ୍ରଭାଗରେ ସଂଲଗ୍ନ କରି ଉଦ୍ଧାର କରିଲ ଏବଂ ତାହା ଚନ୍ଦ୍ରର କଳଙ୍କ ପରି ଦେଖାଯାଉଥିଲା, ତାହା ଶୋଭା ପାଉଥିଲା। ଜୟ ଜଗଦୀଶ, ହେ ଜଗଦୀଶ, ହେ ହରି, ଆପଣଙ୍କର ସଦା ସର୍ବଦା ଜୟ ହେଉ, ଆପଣଙ୍କର ସଦା ସର୍ବଦା ଜୟ ହେଉ। ତବ କର କମଲ ବରେ ନଖ ମଦଭୂତ ଶୃଙ୍ଗମ ଦଳିତ ହିରଣ୍ୟକଶିପୁ ତନୁ ଭୃଙ୍ଗମ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ବ୍ରହ୍ମାଣ୍ଡର କର୍ତ୍ତା କେଶବଙ୍କର ଜୟ। ଆପଣ ସିଂହ ରୂପ ଧାରଣ କରିଥିଲେ, ଆପଣଙ୍କର କର କମଳରେ ନଖ ଶୃଙ୍ଗ ଶୋଭା ପାଉଥିଲା, ଯେଉଁ ନଖ ଦ୍ୱାରା ହିରଣ୍ୟକଶିପୁର ଶରୀରକୁ ଆପଣ ବିଦାରଣ କରିଛନ୍ତି। ଏଣୁ ହେ ଜଗଦୀଶ, ହେ ହରି, ଆପଣଙ୍କର ସଦା ସର୍ବଦା ଜୟ ହେଉ, ଆପଣଙ୍କର ସଦା ସର୍ବଦା ଜୟ ହେଉ। ଛଳୟସି ବିକ୍ରମଣେ ବଳିମଦ୍ଭୁତ ବାମନ ପଦନଖ ନିରଜନିତ ଜନ ପାବନ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ବ୍ରହ୍ମାଣ୍ଡର କର୍ତ୍ତା କେଶବଙ୍କର ଜୟ, ଯିଏ ବାମନ ବ୍ରାହ୍ମଣର ରୂପ ଧାରଣ କରି ତାଙ୍କର ବିଶାଳ ପାଦ ଦ୍ୱାରା ମହାବଳୀଙ୍କୁ ଚାପି ଦେଇଥିଲେ ଏବଂ ଯାହାଙ୍କର ପାଦ ନଖରୁ ନିର୍ଗତ ଜଳ ସମସ୍ତ ଜୀବଙ୍କୁ ପବିତ୍ର ଓ ଦିବ୍ୟ କରିଥିଲା। ଜୟ ହେ ଜଗଦୀଶ, ହେ ହରି, ଆପଣଙ୍କର ଜୟ ହେଉ, ସଦା ସର୍ବଦା ଆପଣଙ୍କର ଜୟ ହେଉ। ରୁଧିରମୟେ ଜଗତ ପଗତ ପାପಂ ସ୍ନପୟସି ପୟସି ସମିତ ଭବ ତାପಂ କେଶବ ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ। ବ୍ରହ୍ମାଣ୍ଡର କର୍ତ୍ତା କେଶବଙ୍କର ଜୟ, ଯିଏ ପରଶୁରାମଙ୍କର ରୂପ ଧାରଣ କରିଥିଲେ, ଯିଏ କ୍ଷତ୍ରିୟଙ୍କ ରକ୍ତରେ ପୃଥିବୀକୁ ସ୍ନାନ କରିଥିଲେ, ଯିଏ ଜଗତର ପାପ ଧୋଇ ଦେଇଥିଲେ ଏବଂ ଯିଏ ଅସ୍ତିତ୍ୱର ଯନ୍ତ୍ରଣାକୁ ଶାନ୍ତ କରିଥିଲେ, ସେ ପରଶୁରାମ, ସେଇ କୃଷ୍ଣ, ସେଇ ହରିଙ୍କର ଜୟ ହେଉ। ବିତରସି ଦିକ୍ଷୁରଣେ ଦିକ୍ପତି କମନୀୟಂ ଦଶ ମୁଖ ମୌଲି ବଲି ରମଣୀୟಂ କେଶବ ଧୃତ ରଘୁପତି ବେଶ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ବ୍ରହ୍ମାଣ୍ଡର କର୍ତ୍ତା କେଶବଙ୍କର ଜୟ, ଯିଏ ଭଗବାନ ରାମଙ୍କ ରୂପରେ ଲଙ୍କାଧିପତି ରାବଣର 10 ଶିରକୁ ଛେଦନ କରିଥିଲେ, ପାପ ଭାରାକୁ ନଷ୍ଟ କରିଥିଲେ। ହେ ଜୟ ଜଗଦୀଶ, ହେ ହରି, ଆପଣଙ୍କର ଜୟ ହେଉ। ବହସି ବପୁଷି ବିଶଦେ ବସନಂ ଜଳଦାଭಂ ହଳ ହତି ଭୀତି ମିଳିତ ୟମୁନାଭಂ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ବ୍ରହ୍ମାଣ୍ଡର କର୍ତ୍ତା କେଶବଙ୍କର ଜୟ, ଯିଏ ବଳରାମଙ୍କ ରୂପ ଧାରଣ କରିଥିଲେ, ଯିଏ ସୁନ୍ଦର ଗୌରବର୍ଣ୍ଣ ଶରୀରରେ ମେଘ ସଦୃଶ ନୀଳ ବର୍ଣ୍ଣ ବସ୍ତ୍ର ଧାରଣ କରି ଶୋଭିତ ଅଟନ୍ତି, ତାଙ୍କର ହଳ ଅସ୍ତ୍ରକୁ ଭୟ କରି ଯମୁନା ଯେପରି ତାଙ୍କ ଶରୀରରେ ପରିବେଷ୍ଟିତ ପରି ଦେଖାଯାଉଛନ୍ତି। ଜୟ ହେ ଜଗଦୀଶ, ହେ ହରି, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ। ଦଶି ଯଜ୍ଞ ବିଧରହ ସୁତିଜାତಂ ସଦୟ ହୃଦୟ ଦର୍ଶିତ ପଶୁଘାତಂ କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ବ୍ରହ୍ମାଣ୍ଡର କର୍ତ୍ତା କେଶବଙ୍କର ଜୟ, ଯିଏ ବୁଦ୍ଧଙ୍କର ରୂପ ଧାରଣ କରି ଯିଏ ଅଗ୍ନି ଯଜ୍ଞରେ ପଶୁମାନଙ୍କର ବଳିକୁ ନିନ୍ଦା କରିଥିଲେ, ତାଙ୍କର କରୁଣାପୂର୍ଣ୍ଣ ହୃଦୟ ଯାହାଙ୍କର, ଜୟ ହେ ଜଗଦୀଶ, ହେ ହରି, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ। ନିବହ ନିଧନେ କଳପଶିକର ବାଳಂ ଧୂମକେତୁମିବ କିମପି କରାଳಂ କେଶବ ଧୃତ କଲ୍କି ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ବ୍ରହ୍ମାଣ୍ଡର କର୍ତ୍ତା କେଶବ, ଯିଏ ଭଗବାନ କଳ୍କୀଙ୍କର ରୂପ ଧାରଣ କରିବେ, ଯିଏ ଏକ ଜ୍ୱଳନ୍ତ ଧୂମକେତୁ ପରି ଦେଖାଯିବେ, ଏକ ଭୟଙ୍କର ଖଣ୍ଡା ଧରି ପାପୀମାନଙ୍କର ବଦ୍ଧ କରିବେ, କଳି ଯୁଗର ଶେଷ କରିବେ, ଅନ୍ତ କରିବେ। ଜୟ ହେ ଜଗଦୀଶ, ହେ ହରି, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ। ଜୟଦେବ କବେରିଦମୁଦିତମୁଦାରಂ ଶୃଣୁ ଶୁଭଦಂ ସୁଖଦಂ ଭବସାରಂ କେଶବ ଧୃତ ଦଶବିଦ୍ଧ ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଶ୍ରୀ ଜୟଦେବଙ୍କ ଦ୍ୱାରା ରଚିତ ଏହି ସ୍ତୁତି ମଧୁର ଓ ମନୋହର ତଥା ଆନନ୍ଦ ପ୍ରଦାୟକ। ତେଣୁ ଏହି ତତ୍ତ୍ୱ ରୂପୀ ସ୍ତୁତିକୁ ଶ୍ରବଣ କର ଏବଂ ସଂସାର ସାଗରରୁ ମୁକ୍ତି ଲାଭ କର। ଜୟ ହେ ଦଶାବତାରୀ କୃଷ୍ଣ, ହେ ଜଗତପତି, ହେ ହରି, ଆପଣଙ୍କର ଜୟ ହେଉ, ଆପଣଙ୍କର ସଦା ସର୍ବଦା ଜୟ ହେଉ, ଜୟ ହେଉ, ଜୟ ହେଉ। ଧରତେ ଜଗନ୍ତି ବହନ୍ତେ ଭୁଗଲମୁଦ୍ବିଭ୍ରତେ ଦତ୍ୟାନ ଦାରୟତେ ବଲିಂ ଛଲୟତେ କ୍ଷତ୍ରିୟಂ କୁର୍ବତେ ପୌଲସ୍ତ୍ୟಂ ଜୟତେ ହଲକଲୟତେ କାରୁଣ୍ୟ ମାତନ୍ୱତେ ମ୍ଲେଚ୍ଛାନ ମୂର୍ଚ୍ଛୟତେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟಂ ନମଃ। ଇତି ଶ୍ରୀ ଜୟଦେବ ବିରଚିତಂ ଦଶାବତାର ସ୍ତୋତ୍ରಂ ସମ୍ପୂର୍ଣ୍ଣମ୍। ଭଗବାନ ଶ୍ରୀକୃଷ୍ଣ ଯେ 10ଟି ଭିନ୍ନ ଭିନ୍ନ ରୂପ ଧାରଣ କରିଥିଲେ, ଭଗବାନ ବିଷ୍ଣୁ ଯେ 10ଟି ଭିନ୍ନ ଭିନ୍ନ ରୂପ ଧାରଣ କରି ବେଦକୁ ବଞ୍ଚାଇଥିଲେ, ପର୍ବତ ବହନ କରିଥିଲେ, ପୃଥିବୀ ଉଠାଇଥିଲେ, ଅସୁରମାନଙ୍କୁ ହତ୍ୟା କରିଥିଲେ, ମହାବଳୀଙ୍କୁ ଚାପି ଦେଇଥିଲେ, କ୍ଷତ୍ରିୟମାନଙ୍କୁ ପରାସ୍ତ କରିଥିଲେ, ରାକ୍ଷସମାନଙ୍କ ଉପରେ ବିଜୟ ଲାଭ କରିଥିଲେ, ତାଙ୍କର 10ଟି ଭିନ୍ନ ଭିନ୍ନ ଅବତାରରେ ହେ କୃଷ୍ଣ ତୁମକୁ ନମସ୍କାର। ତୁଭ୍ୟଂ ନମଃ, ତୁଭ୍ୟଂ ନମଃ, କୃଷ୍ଣାୟ ତୁଭ୍ୟଂ ନମଃ। ଓମ୍ ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ବିଧାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥନମ୍। ତେଣୁ ଦର୍ଶକ ବନ୍ଧୁ, ଆଜି ଦଶାବତାର ସ୍ତୋତ୍ରକୁ ସମ୍ପୂର୍ଣ୍ଣ କରି ଭିଡ଼ିଓଟିକୁ ଏଇଠି ରଖିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲନ୍ତୁ ନାହିଁ। Thank you and ନମସ୍କାର। ଜୟ ଜଗନ୍ନାଥ।